କଟକ ପ୍ରସିଦ୍ଧ ଦୁର୍ଗା ପୂଜା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରବିବାର ସହରର 175ଟି ପୂଜା କମିଟି କର୍ମକର୍ତ୍ତା, ପ୍ରଶାସନ, ପୋଲିସ ଓ ରାଜନେତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂଜାର ସମସ୍ତ ଦିଗ ସମ୍ପର୍କରେ ଆଲୋଚନା ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାସ୍ତାର ସ୍ଥିତିକୁ ଦେଖି ତୋରଣ, ଇଲେକ୍ଟ୍ରିକ୍ ଗେଟ୍ ଓ ଶବ୍ଦ ବ୍ୟବହାର କରିବାକୁ ପୂଜା କମିଟି ସହମତି ପ୍ରକାଶ କରିଛନ୍ତି। ସେପଟେ ଗଣେଶ ପୂଜା ପାଇଁ ମଧ୍ୟ ପ୍ରସ୍ତୁତି ସହରରେ ଜୋରସୋରରେ ଚାଲିଛି। ଏଥର ଦୁର୍ଗାପୂଜା କିପରି ସୁରୁଖୁରୁରେ ତଥା ସୁନ୍ଦର ଭାବରେ ପାଳିତ ହେବ, ସେ ନେଇ ସମସ୍ତେ ସୁଚିନ୍ତିତ ମତ ରଖିଛନ୍ତି। ଅନ୍ୟପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ରାସ୍ତାର ସ୍ଥିତିକୁ ନଜରରେ ରଖି ତୋରଣ କରିବାକୁ ପ୍ରଶାସନ ପୂଜା କମିଟିକୁ ପରାମର୍ଶ ଦେଇଛନ୍ତି। ସେହିପରି ଇଲେକ୍ଟ୍ରିକ୍ ଗେଟ୍ ମଧ୍ୟ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ 65 ଡେସିବଲ ଶବ୍ଦ ମଧ୍ୟରେ ଡିଜେ ଓ ବାଜା ବଜାଇବାକୁ ପୂଜା କମିଟିକୁ କୁହାଯାଇଛି। ଏ ସମସ୍ତ ବିଷୟରେ ଆବଶ୍ୟକୀୟ ଅନୁମତି ବା ଲାଇସେନ୍ସ ନେବାକୁ ପ୍ରଶାସନ ପୂଜା କମିଟିକୁ କହିବା ସହ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ଅନୁମତି ଦେବାକୁ ବ୍ୟବସ୍ଥା କରିଛି। ପୂଜା ଭଳି ଅକ୍ଟୋବର 3 ତାରିଖରେ କଟକରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ଏହାକୁ ଶୃଙ୍ଖଳିତ ଢଙ୍ଗରେ କରିବାକୁ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ରାତି 12ଟା ପର୍ଯ୍ୟନ୍ତ ବାଜା ଓ ରୋଷଣୀ କରିବାକୁ ଅନୁମତି ଦେବାକୁ ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଥିଲା।
ଦୁର୍ଗା ପୂଜାର ଆଜି ଆମର ସବୁଠୁ ବଡ଼ ମହାନଗର ଶାନ୍ତି କମିଟିର ପ୍ରିପାରେଟରୀ ମିଟିଂ ଥିଲା। ଆପଣ ଜାଣୁଛନ୍ତି, କିଛି ଦିନ ତଳେ ଅନରେବଲ ହାଇକୋର୍ଟ ଲାଷ୍ଟ ଇୟର ଯୋ ଯୋ ଆମେ ଭଲ କଲୁ और ଯୋ ଯୋ ସଜେସନ୍ସ ଅଛି ସେଟା କହିଥିଲେ କି ଆମେ ମହାନଗର ଶାନ୍ତି କମିଟିକୁ ଜଣାଇବା ପାଇଁ କଣ କଣ ଏକ୍ସପେକ୍ଟେଡ ଅଛି। ସେ ଅନୁସାରେ ଦୁଇ ତିନିଟା ଜିନିଷ ଖାଲି ଆମେ ଫେସିଲିଟେଟ୍ କରିବା ପାଇଁ, ଆମେ କିଛି ରେଷ୍ଟ୍ରିକ୍ସନ୍ସ ଲଗାଉନୁ, ଆମେ ଫେସିଲିଟେଟ୍ କରିବା ପାଇଁ ଯୋ ଯୋ ଜିନିଷ ଅଛି ସେଟା କହିଛୁ। ଫର୍ଷ୍ଟ ଅଛି, ଲାଷ୍ଟ ଇୟର ଭଳିଆ ଏ ବର୍ଷ ବି ଡିଜେ, ଲେଜର ଆଣ୍ଡ ଫାୟାର, ଇଏ ତିନିଟା ବି ବ୍ୟାନ୍ ରହିବ, ସେଟା ଯୋଉ ସବୁ ବର୍ଷ ହଉଛି। ବଟ୍ ସେକେଣ୍ଡ ଥିଙ୍ଗ ଥିଲା, ଲାଷ୍ଟ ଇୟର ଆପଣ ଯାଉଛନ୍ତି 163 BNSS sub collector କରିଥିଲେ କି ରୋଡ୍ସ ଉପରେ ଆମେ ତୋରଣ ଦେବା ନାହିଁ ଯୋଉ ଅନସେଫ ହଉଛି। ଆଣ୍ଡ ଦେଖନ୍ତୁ, ଅନଫର୍ଚୁନେଟଲି ଲାଷ୍ଟ ଇୟର ଖାନନଗର କମିଟିର ତୋରଣ ଗୋଟେ ପଡ଼ିଗଲା। ତ ସେଟା ବି ଟିକେ ଆମେ କେମିତି କରିପାରିବା ଏ ବର୍ଷ, ସେ ସବୁ ଚିନ୍ତା ଥିଲା। ଆମେ ଦୁଇ ତିନିଟା ଡିସିଜନ୍ସ ନେଇଛୁ। ଫର୍ଷ୍ଟ ଅଫ ଅଲ୍, ସବୁ ପୂଜା କମିଟି ବାଲା କହୁଥିଲେ, ସାର୍, ଆମେ ଯଦି ଏତିକି ଆମେ ସବୁ ଆଫିଡେଭିଟ୍ସ ବଗେରା ଏନଓସିସ୍ ନେବାର ଅଛି, ତ ଆମକୁ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାଇ ଦିଅନ୍ତୁ। ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଏ ବର୍ଷ ଆରମ୍ଭ ହେଇଯିବ और ବହୁତ ପୂର୍ବରୁ, 15 ଦିନ ପୂର୍ବରୁ ଆରମ୍ଭ ହେଇଯିବ, ସୋ that ଲୋକଙ୍କୁ କିଛି, ପୂଜା କମିଟି ବାଲାଙ୍କୁ କିଛି ଅସୁବିଧା ନ ହଉ। ସବ୍ କଲେକ୍ଟର ତାର ନୋଡାଲ ଅଫିସର ରହିବେ, ସେ ଡିସାଇଡ କରିବେ କୋଉଠି ହବ, କଣ ହବ, କୋଉ ଡିପାର୍ଟମେଣ୍ଟର କିଏ ଆସିବେ। ସେକେଣ୍ଡ କଥା ହେଲା, ଯେତେବେଳେ ଆମେ ପୂଜା କମିଟି ବାଲାଙ୍କୁ କହୁଛୁ କି ଆପଣ କିଛି ଜିନିଷ, କିଛି ଏନଓସି ଆଣନ୍ତୁ, ଇଏ ଆଣନ୍ତୁ, ସେ ଜାଣୁନାହାନ୍ତି ରୁଲ୍ସ କଣ ଅଛି, ରେଗୁଲେସନ କଣ ଅଛି। ତ ଆମେ ଚାର ପାଞ୍ଚଟା ପୂଜା କମିଟିକୁ ଗୋଟେ ନୋଡାଲ କୋଅର୍ଡିନେଟିଂ ଅଫିସର ଦେଇଦେବୁ କି ଯଦି ପୂଜା କମିଟି ବାଲା ଆଫିଡେଭିଟର ଫର୍ମାଟ ଜାଣିଲେ ନାହିଁ, କୋଉ ଡିପାର୍ଟମେଣ୍ଟର କିଛି ଜାଣିଲେ ନାହିଁ, ତାଙ୍କ ପାଖରେ କିଛି ଫର୍ମାଟ ନାହିଁ, ତ ସେଇଟା ଆମର ଯୋଉ କୋଅର୍ଡିନେଟିଂ ଅଫିସର ଅଛନ୍ତି ସେ ପୁରା ତାଙ୍କୁ ସାହାଯ୍ୟ କରିବେ। ତା ସହିତ ଆରାଉଣ୍ଡ 25 ପୂଜା କମିଟିକୁ ମିଶିକି ଗୋଟେ ଏଡିଏମ୍ ୟା ସବ୍ କଲେକ୍ଟର ରାଙ୍କର ଅଫିସର ରହିବେ, ଯୋଉ ଏକ୍ସପେଡାଇଟ୍ କରିବା ପାଇଁ ଏ ସବୁ ଜିନିଷ, ଯୋଉ ଡକ୍ୟୁମେଣ୍ଟେସନ ଦରକାର ଅଛି, ସେ ସବୁ ଏକ୍ସପେଡାଇଟ୍ କରିବା ପାଇଁ ତାଙ୍କୁ ସାହାଯ୍ୟ କରିବେ। ଅନରେବଲ ହାଇକୋର୍ଟ କହିଛନ୍ତି ସବୁ ସେଫ୍ଟିଜ, ମାନେ ସେଟା ହେଲା fire safety, electric safety, structural safety, ଇଏ ସାର୍ଟିଫିକେଟ୍ସ ଆମକୁ ଆଫିଡେଭିଟ୍ ହିସାବରେ ଦେବା କଥା ପୂଜା କମିଟି ବାଲା ଆଣ୍ଡ ଏନଓସିସ୍ ନେବା କଥା। ରେଭେନ୍ୟୁର ଏନଓସି ଅଛି, ଯଦି ରେଭେନ୍ୟୁ ଜାଗା ଉପରେ କିଛି ହଉଛି ତ, ଯଦି ଆପଣ ରୋଡ କଟିଂ କରୁଛନ୍ତି ତ ରୋଡର ଏନଓସି ଅଛି, ଆପଣ ଯଦି ଇଲେକ୍ଟ୍ରିକର ଇଏ ନେଉଛନ୍ତି ତ ସେଫ ଇଲେକ୍ଟ୍ରିକର ଏନଓସି ଅଛି। ଇଏ ସବୁ ଏନଓସି ଆପଣ ସାନିଟେସନ ଏନଓସି ବଗେରା ଇଏ ସବୁ ନେବା କଥା। ବଟ୍ ଯେହେତୁ ଏ ସବୁ ଜିନିଷ ବହୁତ ଅଧିକ ହେଇଯିବ, ତାହେଲେ ଆମେ ସିଙ୍ଗଲ ୱିଣ୍ଡୋରେ କରିଦେଲେ ତାଙ୍କୁ ସବୁ ସାହାଯ୍ୟ ହବ।
କଟକ ମହାନଗର ଶାନ୍ତି କମିଟି ଆନୁକୂଲ୍ୟରେ ଆମର ଏଠି ଯୋଉ ପ୍ରସ୍ତୁତି ମହାସଭା ଚାଲିଛି, ଆଉ ସେ ଦୃଷ୍ଟିରୁ ଆଜି ସମସ୍ତ ରାଜନୈତିକ ମଣ୍ଡଳୀ ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସବୁ ଶାନ୍ତି କମିଟି, ପୂଜା କମିଟି, ମିଡିଆ ବନ୍ଧୁ ସମସ୍ତଙ୍କ ସହଯୋଗରେ ଆଜି ବୈଠକ। ଯାହା ହଉ, ଏ ବୈଠକଟି ଯୋଉ କରାଯାଇଛି, ଏଥିରେ କେତେ ଆଇନଗତ ରହିଛି, ଯାହାକି ଯୋଉ ପୂଜା ପେଣ୍ଡାଲ ବା ତୋରଣ ଆଉ ଡିଜେ ତ ପ୍ରାୟ ବହୁତ ବର୍ଷ ଧରି ବିଗତ ବର୍ଷ ମାନେ ନିଷେଧ ହେଇଛି ଯେ 65 ଡିସିମିଲରେ ସବୁ ବାଦ୍ୟ ବାଜିବ, ଏ ତ ପରମ୍ପରା ରହିଆସିଛି। ଆଉ ଯୋଉ ରହିଛି ଯୋଉ ତୋରଣ ଏସବୁ ହବ, ଆକୁ ଗୋଟେ ମାନ୍ୟବର କୋର୍ଟଙ୍କର ଯୋଉ ଗୋଟେ ନିର୍ଦ୍ଦେଶ ରହିଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଉ ସମ୍ମାନ ଜଣାଉଛୁ। ଯାହା ହଉ, ଯୋଉମାନେ ଗେଟ୍ କରିବେ ତାର ପାରାଫର୍ନିଆ ରହିଛି ଯେ ଆମର ଜିଲ୍ଲାପାଳ ମହୋଦୟ କହିଲେ ଗୋଟେ ଜାଗାରେ ସିଏ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିବେ। ସେଇଠି ଯେତେବେଳେ ପ୍ରୋଭିଜନାଲ ଯୋଉମାନେ ଗେଟ୍ କରିବେ, ସେ ତାଙ୍କର ଜଣେଇବେ, ଜଣେଇଲା ପରେ ତାଙ୍କର ଗୋଟେ ଇନକ୍ୱାରି ହବ।
ଯାହାକି ହାଇଟ୍ ଆଉ ତାଙ୍କର ଯାହା କ୍ରାଇଟେରିଆ ଅଛି, ତତ୍ପରେ ସେମାନେ ଗୋଟେ ନୋ ଅବଜେକ୍ସନ NOC ଦେବେ।
ତାହେଲେ ଆମେ କହିପାରିବା ଯୋଉଭଳି ଚାଲିଥିଲା ଦୁର୍ଗା ପୂଜା ଭସାଣି ସେଇ ହବ।
ଆଉ ମାନେ ଯୋଉଭଳି ଭାବରେ ଚାଲିଥିଲା, ଗେଟ୍ ହବ, ତାର କ୍ରାଇଟେରିଆ ଅନୁସାରେ ହବ। କୌଣସି ପ୍ରକାର ଜାମ୍ ଭିଡ଼ ଏସବୁ ହବନି। ପୂଜା କମିଟି, ଶାନ୍ତି କମିଟି ମାନେ ଦାୟିତ୍ୱ ନେଉଛନ୍ତି, ତାଙ୍କର ଭଲେଣ୍ଟିୟର ରଖି ଏସବୁ ଯେଭଳି ଭାବରେ କରି ଆସୁଛନ୍ତି, ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳାର ହବା ପାଇଁ ସମସ୍ତେ ଆମେ ମାନେ ରେଡି ଆଉ ମତାମତ ବି ଦେଇଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।